ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦହି ଭାତ ବନେଇବା ବା ଯାହାକୁ କର୍ଡ଼ ରାଇସ୍ କହୁଛନ୍ତି, ଆମେ ଓଡ଼ିଆରେ ତରଣ ବୋଲି ତାକୁ ଆମେ କହନ୍ତି। ପ୍ରଥମେ ତ ମୁଁ ଭାତ ନେଇଛି, ଗୋଟେ ପା ଚାଉଳର ଭାତ ମୁଁ ତିଆରି କରି ରଖିଛି ଥଣ୍ଡା କରିକିରି, ଆଉ ଭଲ ଅରୁଆ ଚାଉଳରେ ମୁଁ ତିଆରି କରିଛି। 400 ଗ୍ରାମ ଦହି ନେଇଛି, ବସା ଦହି 400 ଗ୍ରାମ ନେଇଛି। ବଘାରିବା ପାଇଁ ସୋରିଷ, ହିଙ୍ଗୁ, ସ୍ୱାଦ ଅନୁସାରେ ଲୁଣ, ଟିକେ ବିରି ନେଇଛି, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା 2ଟା, ଅଦା ଟିକେ କୁଚେଇ କାଟିକି ରଖିଛି, କଞ୍ଚା ଲଙ୍କା, କ୍ଷୀର ନେଇଛି ଯେଉଁଟାକି ମୁଁ ପକେଇବି ସେଠି, ଯାହାଦ୍ୱାରା କି ଦହି ଭାତର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ପ୍ରଥମେ ତ ଆମେ ଭାତଟା ଗୋଟେ ବାଉଲରେ ଢାଳିଦେବା। ଟିକେ ଆମେ ନରମ କରି ଭାତଟାକୁ ରାନ୍ଧିଛନ୍ତି କି ମୁଁ ଏଥିରେ ଚଟୁରେ ଟିକେ ଦଳିଦେବି, ଅଳ୍ପ ଟିକେ କ୍ଷୀର ଟିକେ ଦେଇଦେବି। ଆମର ବସା ଦହି ନେଇଛନ୍ତି, ଯଦି ଆମେ ବସା ଦହି ସାଙ୍ଗେ ଭାତଟା ମିଶାଇଦେବା ତାହେଲେ ଟିକେ ଟାଣ ଭଳିଆ ହେଇଯିବ, ଶୁଖିଲା ଭଳିଆ ହେଇଯିବ। ସେଥିପାଇଁ ମୁଁ ଏଠି କ୍ଷୀର ଦେଉଛି, ପାଣି ନ ଦେଇକି ମୁଁ ଏଠି କ୍ଷୀର ଦେଉଛି। ତାପରେ ଆମେ ଦହି ମିଶାଇଦେବା, ଭଲ ଭାବରେ ତାକୁ ଗୋଳେଇଦେବା। ଯଦି ଆପଣଙ୍କୁ ଲାଗିଲା ଟିକେ ଶୁଖିଲା ଶୁଖିଲା କି ଟାଣ ଭଳିଆ ହେଇଯାଇଛି କି ବହଳିଆ ବେଶୀ ହେଇଯାଇଛି, ଆପଣ କ୍ଷୀର ବି ଦେଇପାରିବେ। ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। କିଛି କଞ୍ଚା ଲଙ୍କା ଏଠି ଅଛି, କଞ୍ଚା ଲଙ୍କା ପକାଇଦେବା। ଅଦା ଟିକେ ପକାଇବା, ଆଉ ଅଳ୍ପ ଅଦା ମୁଁ ରଖିଛି ଯେଉଁଟାକି ମୁଁ ବଘାରିଲା ବେଳକୁ ଦେବି। ତାପରେ ପୁଣି ଭଲ ଭାବରେ ତାକୁ ଆମେ ଗୋଳେଇଦେବା। ବର୍ତ୍ତମାନ ଗୋଳା ହେଇଗଲା, ଆମେ ଏବେ ଛୁଙ୍କ କରିବା। ତ ମୁଁ ରିଫାଇନ୍ ତେଲ 2 ଚାମଚ ପକାଇବି ସେଠି। ଯଦି ଆପଣ ଦେଶୀ ଘିଅରେ କରିବାକୁ ଚାହୁଁଥିବେ ତାହେଲେ ଦେଶୀ ଘିଅରେ ବି ଛୁଙ୍କ ଦେଇପାରିବେ। ପ୍ରଥମେ କିଛି ହିଙ୍ଗୁ ପକାଇବା, ତାପରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଟିକେ ଲାଲ ହେଇଗଲେ ସେଥିରେ ଆମେ ଏଇ ଯେଉଁ ବିରି ଡାଲି ନେଇଛନ୍ତି ସେ ବିରି ଡାଲିଟା ପକାଇବା 1 ଚାମଚ। ହେଇଗଲା। ବର୍ତ୍ତମାନ ଅଦା ଯେଉଁ ରଖିଥିଲେ ଅଦା ପକାଇବା, ସୋରିଷ ପକାଇବା। ସୋରିଷ ଆମର ଭଲକି ଫୁଟିଗଲାଣି। ତାପରେ ଆମେ ଭୃଷୁଙ୍ଗା ପତ୍ର ପକାଇବା। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଆମେ ସେଇ ଭାତରେ ଛୁଙ୍କ ଦେଇଦେବା। ଆଉ ଅଳ୍ପ ରଖିଥିବା ପଛରେ ଗାର୍ନିସ୍ କରିବା ପାଇଁ। ଭଲକି ତାକୁ ମିଶାଇଦେବା। ଯଦି ସବୁଆଡ଼େ ଆମେ ନ ମିଶାଇବା ତାହେଲେ ଗୋଟେ ଜାଗାରେ ଛୁଙ୍କ ହେବ, ଗୋଟେ ଜାଗାରେ ହେବନି। ସେଥିପାଇଁ ଆମେ ତଳ ଉପର କରି ସବୁଆଡ଼େ ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏବେ ବର୍ତ୍ତମାନ ଯେଉଁ ଅଳ୍ପ ଟିକେ ଆମେ ରଖିଥିଲେ ସେଇଟା ଆମେ ଗାର୍ନିସ୍ କରିବା ଉପରେ। ଆମର ଦହି ଭାତ ବା କର୍ଡ଼ ରାଇସ୍ ତିଆରି ହେଇଯାଇଛି। ଆପଣ ବି ବନାନ୍ତୁ, କରନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ କମେଣ୍ଟରେ ବି ମୋତେ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଧନ୍ୟବାଦ, ରହିଲି।